ଆଚ୍ଛା ପିଲେ, ଆମେ ପୂର୍ବ କ୍ଲାସରେ ପଢିଥିଲେ, ଯଦି କଣ ସମାନ ଥିବ, ରୋ ଆଉ କଲମ ଦିଟାକ ସମାନ ଥିବ, ତାର ବର୍ଗ ଚିତ୍ର କେମିତି ଗଣେଇ ହୁଏ ଆମେ ଜାଣିଛେ ନା ନାଇଁ? ପ୍ରଥମେ କଣ କରିବା? କୋଠରୀକୁ ଗଣିକି ତାର ସବୁ କଣ କରୁଥିଲେ ଆମେ? ବର୍ଗ ନିର୍ଣ୍ଣୟ କରୁଥିଲେ, ସେ ସଂଖ୍ୟା ଦିଥର ଗୁଣିକି କରୁଥିଲେ। ବର୍ତ୍ତମାନ ଗୋଟେ ଚିତ୍ର ଦଉଛି ଦେଖ। ଯଦି ରୋ ଆଉ କଲମ ଦିଟା ଅସମାନ ହେଇଥିବ, ଆଥିରେ କେତେଟା ବର୍ଗ ଚିତ୍ର ଅଛି, କେମିତି କରିବା? ସମାନ ନାହିଁ, ତାର କେମିତି ସୂତ୍ର ନିର୍ଣ୍ଣୟ କରିବା ନା, ଆର ଲାଷ୍ଟ ନମ୍ବରକୁ ତାର ଲାଷ୍ଟ ନମ୍ବର ସହିତ କଣ କରିବା? ଗୁଣିବା। ହେଲା ତ? ଏଠି କେତେ ଅଛି? 2। 2 into 3 equal to କେତେ ହେଲା? 6। 2 ହେଲା। 1 ଇଣ୍ଟୁ 2 କେତେ ହେଲା? 2। ବର୍ତ୍ତମାନ 6 ଆଉ 2 କୁ କଣ କରିବା? ଆଡ କରିଦେବା, ମିଶେଇବା। 6 ରେ 2 ମିଶିଲା କେତେ ହେଲା? 8 ବାଇ 8। ତାହେଲେ ବର୍ତ୍ତମାନ ଏଇ ଚିତ୍ରରେ କେତେଟା ବର୍ଗକ୍ଷେତ୍ର ଅଛି? 8ଟି ବର୍ଗକ୍ଷେତ୍ର ଅଛି। ଆଉ ଗୋଟେ ସେମିତି କରିବା ଦେଖ। ତା ଭିତରୁ କିଏ କରିପାରିବ? ଆସ ଏଇଠି। କିଏ କରିବ? ଆସ, କରିବା। ଏଇ ଫର୍ମୁଲା ପକେଇବ, ଦେଖ ଠିକ ହଉଛି କି ଭୁଲ ଅଛି ଦେଖିବା। ଆମର ଜୟଶ୍ରୀ କରିବା ଆଗେ କହିଛି। ଫାଷ୍ଟ ଲେଖିଯା ନମ୍ବର ଗୁଡାକୁ। ତାହେଲେ କଣ କଲା ଫାଷ୍ଟ ଜୟଶ୍ରୀ? ଏପଟେ ନମ୍ବର ଗୁଡା ଲେଖିଗଲା, ତାପରେ ଏପଟେ ନମ୍ବର ଗୁଡା ବି ଲେଖିଲା। ତାପରେ କଣ କରାଯିବ? ଆର ଲାଷ୍ଟ ନମ୍ବରକୁ ତାର ଲାଷ୍ଟ ନମ୍ବର ସହିତ ଗୁଣିବା। ତାହେଲେ ପ୍ରଥମେ କିଏ ଅଛି? 3। ଏପଟେ ଲାଷ୍ଟ କିଏ ହେଲା? 4। ତାହେଲେ ଗୁଣା ଏଠି 3 ଇଣ୍ଟୁ 4 କେତେ ହେଲା? 12। Very good. ଟୁଟା ଭଲ ସେ ଚେପାଇ ଯାଉଛି। ହେଲା 12। ତାପରେ କିଏ ରହିଲା ଏଠି? 2 ବା 2। ଏପଟେ କିଏ ରହିଲା? ତାହେଲେ କେତେ ଗୁଣିବା? 2 ଇଣ୍ଟୁ 3 ଗୁଣ ଏଠି। 2 into 3 equal to 6। ତାପରେ ଏପଟେ କିଏ ରହିଲା ଆଉ? 1। ଏପଟେ କିଏ ରହିଲା? 2। 1 ଇଣ୍ଟୁ 2। ତାପରେ କଣ କରିବା? ସବୁ ଯାକ କଣ କରିବା? ସବୁ ଯାକ ଗୁଣି ହେଇଗଲା। ବର୍ତ୍ତମାନ ଏଇ ତିନିଟାକୁ କଣ କରିବା? ମିଶେଇ ଦେବା। ଏପଟେ ଅଛି 12, 12 ରେ 6 ମିଶେଇବା, ତାପରେ 2 ପୁଣି ମିଶେଇବା। କେତେ ହବ? 12 ରେ 6 ମିଶିଲେ କେତେ ହବ?
20।
ଟୋଟାଲ ଦେଖ ନା, 12 6 ମିଶେଇଲେ କେତେ? 12 ପ୍ଲସ୍ 6 କେତେ ହବ? 18। ପ୍ଲସ୍ 2 20। ଫୁରକାନ ଠିକ ଅଛି ନା ନାଇଁ? ତାହେଲେ ଦେଖ, ଟୋଟାଲ ହେଲା କେତେ? ଟୋଟାଲ କେତେ ହେଲା? ତାହେଲେ ଏଇଥିରେ କେତେଟା ସ୍କୋୟାର ଅଛି ବା କେତେଟା ବର୍ଗଚିତ୍ର ଅଛି କଣ କରିବା? କେତେଟା ହେଲା? ଏଟା ଯଦି ଗୋଟେ ଗୋଟେ ଗଣିଥିଲେ କଷ୍ଟ ହେଇଥାନ୍ତା ନା କଷ୍ଟ ହେଇନଥାନ୍ତା? ଆଁ? କଷ୍ଟ ହେଇଥାନ୍ତା। ତମେ ଏଟା କରିପାରିବ ନା କରିପାରିବ ନା ଏଥରକ? କରିପାରିବ। ଗୋଟେ ମୁଁ କରିଦେଲି, ଆଉ ଗୋଟେ ଜୟଶ୍ରୀ କୁ ମୁଁ ଟିକେ ସହାୟତା କଲି, ଜୟଶ୍ରୀ କଲା। ଆଉ ଗୋଟେ ତୁମେ ନିଜେ ମାନେ କହିପାରିବ ନା କହିପାରିବନି? କହିପାରିବ। ମୁଁ ଚିତ୍ର ଲିଭଉଛି। ଏତେ ବାହା କରିପାରିବ ତ ନା କଷ୍ଟ? ଆର ଲାଷ୍ଟ ନମ୍ବରକୁ ତା ଲାଷ୍ଟ ନମ୍ବର ସହିତ କଣ କରିବ? ଯୋଡ଼ିବ। ଯାଅ ଜୟଶ୍ରୀ, ବସ।